Dear students, welcome back to my Sahani Creation Educational channel. ପିଲାମାନେ, ଆମେ ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତେଣୁ ପ୍ରଥମେ ଦେଖିବା 1 number, 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ କେ ର ମାନ କେତେ? ଆନ୍ସର୍ ହେଉଛି option C, plus 2। Question number 2, x plus y is equal to 0 ଏବଂ x minus y is equal minus 4 is equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ? ଆନ୍ସର୍ ହେଉଛି option D, 2 minus 2। Question number 3, କେ ର କେଉଁ ମାନ ପାଇଁ 1 1 kx plus 2y minus 9 is equal to 0 ସମୀକରଣର ସମାଧାନ ହେବ? Answer option A, 7। Question number 5 4, 4x plus 8y is equal to O 5x plus 4y is equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ? ଆନ୍ସର୍ ହେଉଛି ଅପସନ୍ ସି, ପରସ୍ପର ଛେଦୀ। Question number 5, a1x plus b1y is equal to 0 O a2x plus b2y is equal to 0, a1 b1 minus a2 b1 not is equal to 0 ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି? ଆନ୍ସର୍ ହେଉଛି option A, 0 0। Question number 6, x square minus 5x plus 6 is equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ଏ ଓ ବି ହେଲେ 1 by alpha plus 1 by ବିଟାର ମାନ କେତେ? କ୍ୱେଶ୍ଚିନ୍ ସିର ଆନ୍ସର୍ ହେଉଛି option. Question number 7, 5s square plus 2mx plus 5 is equal to 0 ସମୀକରଣ ଦ୍ୱୟର ସମାନ ହେଲେ ଏମ୍ ର ମାନ କେତେ? ଆନ୍ସର୍ ହେଉଛି option A, plus minus 5। Question number 8, 7x square plus 9x plus 2 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆନ୍ସର୍ ହେଉଛି ଅପସନ୍ ଏ, ବାସ୍ତବ ସଂଖ୍ୟା ଓ ପରସ୍ପରଠାରୁ ପୃଥକ। Question number 9, x square minus p whole into 3x minus 1 is equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ଆନ୍ସର୍ ହେଉଛି option D, minus 1 by 3। Question number 10, x square plus bx plus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍? ଆନ୍ସର୍ ହେଉଛି option B, minus b is equal to c। Question number 11, ଗୋଟିଏ ସମାନ୍ତର ପ୍ରଗତିର Tn is equal to 2n minus 1 ହେଲେ SN କେତେ ହେବ? ଉତ୍ତର ହେଉଛି option C, n square. Question number 12, ଯଦି S20 is equal to S40 ହୁଏ ତେବେ S60ର ମାନ କେତେ? ଆନ୍ସର୍ ହେଉଛି option B, 0। Question number 13, ଯଦି 2x, x plus 10, 3x plus 2 ଏପିରେ ଥାନ୍ତି ତେବେ ଏକ୍ସର ମୂଲ୍ୟ କେତେ? ଆନ୍ସର୍ ହେଉଛି option D, 6। Question number 14, ଗୋଟିଏ ମୁଦ୍ରାକୁ 30 ଥର ଟଚ୍ କରିବାରୁ 11 ଥର ଏଚ୍ ଆସିଲା, ତେବେ ପି ଟି କେତେ ହେବ? ଆନ୍ସର୍ ହେଉଛି option C, 19 by 30। Question number 15, Ram ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ଆନ୍ସର୍ ହେଉଛି option A, 1 by 365। Question number 60, ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ଏ, ମୌଳିକ ଘଟଣା। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମାନ ମଧ୍ୟରେ ଥିବା ଅନୁଭବିକ ସମ୍ପର୍କଟି କ'ଣ? ଆନ୍ସର୍ ହେଉଛି option B, MO plus 2M is equal to 24। Question number 18, 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ଆନ୍ସର୍ ହେଉଛି option B, 7.5। Question number 19, 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କୁ 2 ଗୁଣ କଲେ ନୂତନ ଗରିଷ୍ଠକ କେତେ ହେବ? ଆନ୍ସର୍ ହେଉଛି option D, 30। Question number 20, ଯଦି x less than 0, y greater than 0 ହୁଏ ତେବେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ଆନ୍ସର୍ ହେଉଛି ଅପସନ୍ ଏ, ଚତୁର୍ଥ ପାଦ। Question number 21, 2 10 2 5 ଓ କେ -2 ବିନ୍ଦୁତ୍ରୟ ଏକରେଖୀୟ ହେଲେ କେର ମାନ କେତେ? ଆନ୍ସର୍ ହେଉଛି option C, 2। Question number 22, X ଅକ୍ଷଠାରୁ P -3 -5ର ଦୂରତା କେତେ ଏକକ? ଆନ୍ସର୍ ହେଉଛି option D, 5। Question number 23, Bharat ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଆନ୍ସର୍ ହେଉଛି option A, 1989। Question number 24, ସିଗ୍ନାଲର ମାନି ଗାଡ଼ି ଚଳାଇବାରେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ସିଗ୍ନାଲ ନ ମାନିକରି ଯଦି ଗାଡ଼ି ଚଳାଇବ ତାହେଲେ କେତେ ଟଙ୍କା ଦେବାକୁ ପଡ଼େ? ଆନ୍ସର୍ ହେଉଛି option D, 5000। Question number 25, traffic ନିୟମ ଖିଲାପକାରୀ କାହା ଦ୍ୱାରା ଧରାପଡ଼ନ୍ତି? ଆନ୍ସର୍ ହେଉଛି option A, CCTV। Question number 26, ପାର୍ଶ୍ୱ ଚିତ୍ରର L1 ସମାନ୍ତର L2 ଓ T1 T2 ଦୁଇ ଗୋଟି ଛେଦକ ହେଲେ AE ଅନୁପାତ AB is equal to dash. Answer ହେଉଛି option B, CE is to CD। Question number 27, ପାର୍ଶ୍ୱ ଚିତ୍ରରେ BACର ସମଦ୍ୱିଖଣ୍ଡକ BCକୁ D ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ? ଆନ୍ସର୍ ହେଉଛି option B, AB is to AC। Question number 28, ପାର୍ଶ୍ୱ ଚିତ୍ରରେ AD ସମାନ୍ତର BC O AD is to BC is equal to 1:2, ତ୍ରିଭୁଜ OBCର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ତ୍ରିଭୁଜ OADର କ୍ଷେତ୍ରଫଳ କେତେ ହେବ? ଆନ୍ସର୍ ହେଉଛି ଅପସନ୍ ଡି, 4 ବର୍ଗ ସେଣ୍ଟିମିଟର। Question number 29, ତ୍ରିଭୁଜ ABCର ABC କୋଣର ସମଦ୍ୱିଖଣ୍ଡକ ACକୁ ବି ବିନ୍ଦୁରେ ଛେଦ କରେ। AB is equal to 14 semi, BC is equal to 8 semi ହେଲେ AP is to AC କେତେ? ଆନ୍ସର୍ ହେଉଛି option B, 7:11। Question number 30, ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ABCରେ AB, BC ଓ CAର ମଧ୍ୟବିନ୍ଦୁକୁ ଯଥାକ୍ରମେ D, E, F, AB is equal to 6 semi, BC is equal to 8 semi O AC is equal to 10 semi ହେଲେ ତ୍ରିଭୁଜ DEFର ପରିସୀମା କେତେ ହେବ? ଆନ୍ସର୍ ହେଉଛି option B, 12 semi. Question number 31, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଆନ୍ସର୍ ହେଉଛି ଅପସନ୍ ଡି, ଅସଂଖ୍ୟ। କ୍ୱେଶ୍ଚିନ୍ ନମ୍ବର 32, ଦତ୍ତ ଚିତ୍ରରେ ଏମ୍ କୋଣର MBAC plus MOBC is equal to dash degree. Answer ହେଉଛି option D, 90 degree. Question number 33, ପାର୍ଶ୍ୱ ଚିତ୍ରରେ ବୃତ୍ତ PQRର କେନ୍ଦ୍ର O ଓ PQର ଏକ ଅନ୍ତଃସ୍ଥ ବିନ୍ଦୁ S, ତେବେ MPSQ is equal to 140 degree ହେଲେ MPSQ କୋଣର ପରିମାଣ କେତେ ଡିଗ୍ରୀ? ଆନ୍ସର୍ ହେଉଛି ଅପସନ୍ ସି, 110 ବା 110 degree. Question number 34, ABCD ଏକ ବୃତ୍ତାନ୍ତର୍ଲିଖିତ ଟ୍ରାପିଜିୟମ୍, AB ସମାନ୍ତର CD, ତେବେ ନିମ୍ନୋକ୍ତ ସମ୍ପର୍କଟି କେଉଁ ସମ୍ପର୍କୀୟ ସତ୍ୟ ଅଟେ? Answer option C, AD minus BC। Question number 35, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ X ଓ ୱାଇର ଏହି ଦୁଇ ବୃତ୍ତ ଉପରିସ୍ଥ ବିନ୍ଦୁ ଦୁଇଟି, ତେବେ MBXA is equal to 55 degree, MAYD is equal to 75 degree ହେଲେ MBCD is equal to କେତେ? ଆନ୍ସର୍ ହେଉଛି option B, 65 degree. Question number 60, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆନ୍ସର୍ ହେଉଛି ଅପସନ୍ ସି, 3ଟି। କ୍ୱେଶ୍ଚିନ୍ ନମ୍ବର 37, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏ ବି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ MAPB କୋଣର ପରିମାଣ କେତେ? ଆନ୍ସର୍ ହେଉଛି option C, 90 degree. Question number 38, ଦତ୍ତ ଚିତ୍ରରେ ଏ ବି ଟି ବୃତ୍ତ ପ୍ରତି ପି ଟି ଏକ ସ୍ପର୍ଶକ ଖଣ୍ଡ। P T is equal to 6 centimetre, P A is equal to 4 centimetre ହେଲେ ଏ ବିର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆନ୍ସର୍ ଅପସନ୍ ହେଉଛି C, 5 centimetre. Question number 39, ଦତ୍ତ ଚିତ୍ରରେ ପି ବି ପି ଡି ବୃତ୍ତର ଦୁଇଟି ଛେଦକ P A is equal to 8 centimetre, A B is equal to 7 centimetre O P C is equal to 5 centimetre ହେଲେ ପି ଡିର ଦୈର୍ଘ୍ୟ କେତେ? ଆନ୍ସର୍ ହେଉଛି option B, 24। Question number 40, ଦତ୍ତ ଚିତ୍ରରେ B T Q is equal to M 2 A T P ଏବଂ M A T P is equal to 35 degree ହେଲେ ଏମ୍ ଏ ଏକ୍ସ ଟି କେତେ ଡିଗ୍ରୀ? ଆନ୍ସର୍ ହେଉଛି option B, 70 degree. Question number 41, tan 1 degree into tan 2 degree into tan 3 degree into dot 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 into tan 88 degree into tan 89 degree is equal to କେତେ? ଆନ୍ସର୍ ହେଉଛି option B, 1। Question number 42, tan 45 degree plus theta, tan 45 degree minus theta ମାନ କେତେ? ଆନ୍ସର୍ ହେଉଛି option D, 1। Question number 33, question number 43, sin 6 degree plus cos 116 ଡିଗ୍ରୀର ମାନ କେତେ? ଅପସନ୍ ହେଉଛି answer option D, 0। Question number 44, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ? ଆନ୍ସର୍ ହେଉଛି option C, 15 degree. Question number 45, A B A plus B is equal to 45 degree ହେଲେ 1 plus tan A 1 plus tan ବିର ମାନ କେତେ? ଆନ୍ସର୍ ହେଉଛି option C, 2। Question number 46, ଗୋଟିଏ ବୃତ୍ତର ପରିଧି ଯେତିକି ସେମି ତାର କ୍ଷେତ୍ରଫଳ ସେତିକି ବର୍ଗ ସେମି, ବୃତ୍ତର ବ୍ୟାସ କେତେ? ଆନ୍ସର୍ ହେଉଛି option A, 4। Question number 47, ଗୋଟିଏ ସରଳ ପ୍ରିଜମର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ମିଟର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 200 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆନ୍ସର୍ ହେଉଛି option A, 10। Question number 48, 10 metre ଗଭୀରତା ବିଶିଷ୍ଟ ସିଲିଣ୍ଡରର ଆକୃତି କୂଅ ଖୋଳାଗଲା ଓ କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର ହେଲେ କୂଅରୁ କେତେ ଘନ ସେଣ୍ଟିମିଟର ମାଟି ଖୋଳାଯାଇଥିଲା? ଆନ୍ସର୍ ହେଉଛି ଅପସନ୍ ଡି, 150। Question number 49, ଗୋଟିଏ ଗୋଲାକାରର ଆୟତନ ଯେତେ, ଗୋଲକର ଆୟତନ ଯେତେ ଘନ ସେମି ତାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି, ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ଆନ୍ସର୍ ହେଉଛି option A, 3। Question number 50, କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଅଟେ? ଆନ୍ସର୍ ହେଉଛି ଅପସନ୍ ସି, ସୂକ୍ଷ୍ମକୋଣୀ ତ୍ରିଭୁଜ। ତେବେ ପିଲାମାନେ, ଏହା ଥିଲା ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍।